Hi friends, welcome to my YouTube channel Digital IQ Odisha. ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଛନ୍ତି ଆପଣଙ୍କର SI post ପାଇଁ ଆସିଲା ନିଯୁକ୍ତିର ସୁଯୋଗ। ଟୋଟାଲ୍ ଭ୍ୟାକେନ୍ସିଟି ଆପଣ ଦେଖିପାରୁଛନ୍ତି, 1764 ଭ୍ୟାକେନ୍ସିଟି ଆପଣ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, କ'ଣ ରହିଛି ଫୁଲ୍ ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ, ଆଜିକା ଭିଡ଼ିଓରେ ମୁଁ ଫୁଲ୍ ଡିସ୍କସନ୍ କରିବି। ତାପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଅବଶ୍ୟ ସବସ୍କ୍ରାଇବ୍ କରୁନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ବିନା ଦେରି କରି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଛନ୍ତି, ଅର୍ଗାନାଇଜେସନ୍ ନେମ୍ କଥା ଯଦି କୁହାଯାଏ, ଷ୍ଟାଫ୍ ସିଲେକ୍ସନ୍ କମିଶନ SSC ତରଫରୁ ଆପଣଙ୍କର ଭ୍ୟାକେନ୍ସିଟି ରହିଛି। ହୁ can apply? ଆପଣମାନଙ୍କର ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ତ ଆମ ଓଡ଼ିଶା ଛୁଆ ବି ଏଇ ପୋଷ୍ଟକୁ ଚାହିଁଲେ ଆବେଦନ କରିପାରିବେ। ଜେଣ୍ଡର କଥା ଯଦି କୁହାଯାଏ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ତ SI post ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି, ମାନେ ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ଟୋଟାଲ୍ ପୋଷ୍ଟ କଥା ଯଦି କୁହାଯାଏ, 1741ଟି ପୋଷ୍ଟ ଏଠି ଆପଣମାନେ ଭ୍ୟାକେନ୍ସି ଦେଖିବା ପାଇଁ ପାଇବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କୁହାଯାଏ, ଆପ୍ଲିକେସନର ଷ୍ଟାର୍ଟ ଆପଣଙ୍କର 22 ଜୁଲାଇ 2023ରେ ଆରମ୍ଭ ହୋଇସାରିଲାଣି। ଆପ୍ଲିକେସନର ଲାଷ୍ଟ ଡେଟ୍ 15 ଅଗଷ୍ଟ 2023 ରହିଛି। ଆପ୍ଲିକେସନ୍ ମୋଡ଼ କଥା ଯଦି କୁହାଯାଏ, ଏଟା ଆପଣମାନେ ଅନଲାଇନ୍ ମାଧ୍ୟମରେ ୟାକୁ ଆବେଦନ କରିପାରିବେ। ଏକ୍ଜାମ୍ ଡେଟ୍ ମଧ୍ୟ ଦେଖିପାରୁଛନ୍ତି, ଆପଣଙ୍କର 3 ଜୁଲାଇ, 3 ଅକ୍ଟୋବରରୁ 6 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର 3 ଦିନ ଏକ୍ଜାମ୍ ଚାଲିବ। ତ ଜବ୍ ଲୋକେସନ୍ ଆପଣଙ୍କର ଏକ୍ରସ୍ ଇଣ୍ଡିଆ ରହିବ। ଆପଣଙ୍କର ଇଣ୍ଡିଆ ଭିତରେ ହିଁ ଜବ୍ ଲୋକେସନ୍ଟି ଆପଣମାନେ ଦେଖିବା ପାଇଁ ପାଇବେ। ତ କିପରି ଭାବରେ ଆବେଦନ କରିବେ, ତାହା ବି ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ତ ଏବେ ସୁଦ୍ଧା ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ସ ଆଗେ ପାଇବା ପାଇଁ। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କର ମେନ୍ ରହୁଛି ଏଜ୍ ଲିମିଟ୍। ତ 1 ଅଗଷ୍ଟ 2023ର ଯେମିତି ଆପଣଙ୍କର ମିନିମମ୍ ଏଜ୍ 20 ବର୍ଷ ରହିଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 25 ବର୍ଷ ରହିଥିବା ଦରକାର। ତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏଠି ଆପଣମାନେ ଅଫିସିଆଲ୍ ନୋଟିଫିକେସନ୍ ଯାଇକି ଚେକ୍ ଆଉଟ୍ କରିପାରିବେ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯାଉଛି। ତ ଆପ୍ଲିକେସନ୍ ଫି କଥା ଯଦି କୁହାଯାଏ, ଆପଣଙ୍କର ଜେନେରାଲ, OBC, EWS ପାଇଁ ଆପଣମାନଙ୍କର 100 ଟଙ୍କା ରହିଛି application fee. ST, SC, female, PWD ମାନେ ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନୋ ଆପ୍ଲିକେସନ୍ ଫି ଦେଖିବା ପାଇଁ ଆପଣମାନେ ପାଇବେ। ପେମେଣ୍ଟ ମୋଡ଼ କଥା ଯଦି କୁହାଯାଏ, ଏଇଟା ଆପଣମାନେ ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ଏଇ ପୋଷ୍ଟକୁ ଆବେଦନ କରିବେ, ସେହି ସମୟରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଫ୍ରେଣ୍ଡ, ସେଠି ଆପଣ ଦେଖିପାରୁଛନ୍ତି, ଏଜୁକେସନ୍ କ୍ୱାଲିଫିକେସନ୍ କେତେ କ'ଣ ରହିଥିବା ଦରକାର ଏ ପୋଷ୍ଟକୁ ଆବେଦନ କରିବା ପାଇଁ। ତ ସବ୍ ଇନ୍ସପେକ୍ଟର ପୋଷ୍ଟରେ ଭ୍ୟାକେନ୍ସି ରହିଛି। Candidate may have complete bachelor degree, arts, science, commerce, from a recognized university. ମାନେ ଆପଣମାନେ ଯଦି ବ୍ୟାଚଲର ଡିଗ୍ରୀଟିଏ ପାସ୍ ଆଉଟ୍ ହେଇଥିବେ, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଯେକୌଣସି ଷ୍ଟ୍ରିମ୍ରେ, ତାହେଲେ ଆପଣ ଏ ପୋଷ୍ଟକୁ ଆବେଦନ କରିପାରିବେ। ମାନେ ଆପଣମାନେ +3 ଟିଏ ପାସ୍ ଆଉଟ୍ ହେଇଥିବା ଦରକାର, ତାହେଲେ ଆପଣମାନେ ପୋଷ୍ଟକୁ ଆବେଦନ କରିପାରିବେ। ତ for more information about this education qualification, check official notification. ତ ନୋଟିଫିକେସନ୍ PDF link ଡେସ୍କ୍ରିପସନ୍ରେ ଦେଇଛି। ଅଧିକା ଇନଫର୍ମେସନ୍ ପାଇଁ, ମାନେ ଅଧିକା ଏଜୁକେସନ୍ କ୍ୱାଲିଫିକେସନ୍ର ଇନଫର୍ମେସନ୍ ପାଇଁ ଆପଣ ଚେକ୍ ଆଉଟ୍ କରିପାରିବେ। ସାଲାରୀ ମଧ୍ୟ ଦେଖିପାରୁଛନ୍ତି, ଆପଣଙ୍କୁ 35,400 ପାଖରୁ ଆରମ୍ଭ କରିକି 1,12,400 ଟଙ୍କା ମଧ୍ୟରେ ହିଁ ଆପଣଙ୍କୁ ସାଲାରୀ ଦିଆଯିବ, ଯାହାକି ଗୋଟେ ଭଲ ସାଲାରୀ ମଧ୍ୟ ରହିଛି। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିଥିବା ଦରକାର ଏ ପୋଷ୍ଟକୁ ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି। ତ ଆପଣଙ୍କର ଟାୟାର୍ଡ 1 ଏକ୍ଜାମ୍ ହେବ, କମ୍ପ୍ୟୁଟର ବେସ୍ ରିଟିନ୍ ଏକ୍ଜାମ୍ କରାଯିବ। ତ ଯଦି ଆପଣ ତାକୁ କ୍ୱାଲିଫାଇ କରିଯାଉଛନ୍ତି, ତାହେଲେ ଆପଣଙ୍କ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ PET ରହିବ। ଯଦି ତାକୁ ବି ଆପଣ କ୍ୱାଲିଫାଇ କରିଯାଉଛନ୍ତି, ତ ଆପଣଙ୍କ ଟାୟାର 2ରେ କମ୍ପ୍ୟୁଟର ବେସ୍ ରିଟିନ୍ ଏକ୍ଜାମ୍ ରହିଛି। ତାପରେ ଯଦି ତାକୁ ବି କ୍ୱାଲିଫାଇ କରିଯାଉଛନ୍ତି, ତାହେଲେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ଟି ରହିବ। ତ ସେଟା ଯଦି ଆପଣ କ୍ୱାଲିଫାଇ କରିଯାଉଛନ୍ତି, ତାହେଲେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ଟି ରହିବ। ତ ଯଦି ଆପଣମାନେ ଏହି ପାଞ୍ଚଟି ଷ୍ଟେପ୍କୁ କ୍ୱାଲିଫାଇ କରିଯାଉଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ସହଜରେ ହେଇଯିବ। ତ ଆପଣ ଯେଉଁ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ହେବ, ତାର ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଇଭେଣ୍ଟ ସବୁ କ'ଣ କ'ଣ ରହିଛି, ମୁଁ ଆପଣଙ୍କୁ ଡିସ୍କସନ୍ କରିବି। ତ ଆପଣଙ୍କର ହାଇଟ୍ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 170 ସେଣ୍ଟିମିଟର, ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 154 centimetre. Chest only for male କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 80ରୁ 85 ସେଣ୍ଟିମିଟର ରହିଛି। ଓ ଆପଣମାନଙ୍କର ରନିଂ ରହିଛି, ସର୍ଟ ରନିଂ ଯାହାକୁ କହିପାରିବେ ଆପଣମାନେ, 100 ମିଟର ରେସ୍ ହେବ, 16 ସେକେଣ୍ଡରେ ଆପଣମାନେ ଯେମିତି କଭର୍ ଅପ୍ କରିବେ। ଫିମେଲ୍ମାନଙ୍କ ପାଇଁ ମଧ୍ୟ ସେମ୍ ରହିଛି, 100 ସେଣ୍ଟିମିଟର, କିନ୍ତୁ ତାଙ୍କର ସମୟ ଲିମିଟ୍ଟି ଟିକେ ଅଧିକା ରହିଛି, 28 ସେକେଣ୍ଡ ରହିଛି। ତ ଆପଣଙ୍କର ରେସ୍ ରହିଛି ମଧ୍ୟ 1600 ମିଟର, ଆପଣମାନଙ୍କର ଯେମିତି ଆର୍ମି ଆକାର ହୁଏ, ତ ସେମିତି ଆପଣଙ୍କର ରହିଛି, 1600 ମିଟର ଆପଣଙ୍କର ରନିଂ ରହିଛି। ତ 6.5 ମିନିଟ୍ ଆପଣଙ୍କୁ ଦିଆଯିବ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। 800 ମିଟର ରେସ୍ ରହିଛି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ତାଙ୍କୁ 4 ମିନିଟ୍ ସମୟ ଦିଆଯିବ। ତାପରେ ଫ୍ରେଣ୍ଡ, ସେଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଲଙ୍ଗ ଜମ୍ପ ରହିଛି। ଲଙ୍ଗ ଜମ୍ପରେ ଆପଣଙ୍କର 3.65 ମିଟର ଆପଣମାନେ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି, ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 2.7 ମିଟର ରହିଛି। ହାଇ ଜମ୍ପରେ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 4.5 ମିଟର ରହିଛି, ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 0.9 ମିଟର ଦେଖିବା ପାଇଁ ପାଇବେ। ସର୍ଟପୁଟ୍ରେ ଆପଣଙ୍କର ମେଲ୍ମାନଙ୍କ ପାଇଁ 100 ମିଟର ରହିଛି। ଇନ୍ 16 ସେକେଣ୍ଡ ଭିତରେ ହିଁ ଆପଣଙ୍କୁ 100 ମିଟର ମାରିବା ପାଇଁ ପଡ଼ିବ। ଏଇଟା ଫିମେଲ୍ମାନଙ୍କ ପାଇଁ ନାହିଁ, ତ ଏଇଟା ଓନ୍ଲି ଫର୍ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ତ ଚାଲନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯାହାର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ଦେଇସାରିଛି। ତ ସେଇ ଡିଟେଲ୍ସ ଆପଣମାନେ ସେଇଠି ମଧ୍ୟ ଦେଖିବା ପାଇଁ ପାଇବେ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ PDF, ଯାହାର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ରହିଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ PDFକୁ ଆସିପାରିବେ। ତ ଏଠି ଦେଖିପାରୁଛନ୍ତି, 27/7/2023ରୁ ଆରମ୍ଭ ହୋଇସାରିଲାଣି, 15/8/2023ରେ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ତ ଆପଣମାନଙ୍କର କେମିତି କ'ଣ ସବୁ କେତେ ଘଣ୍ଟା ରହିଛି ଦେଖିପାରୁଛନ୍ତି। ଆପଣମାନଙ୍କର 2300 ଆୱାର ରହିଛି ଆପଣମାନଙ୍କର ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ ଲାଷ୍ଟ ଡେଟ୍ ଓ ଆପଣମାନଙ୍କର ସାଲାରୀ ମଧ୍ୟ ସେମ୍ ସାଲାରୀ ରହିଛି। ତ ଆପଣମାନେ ମୁଁ ଯାହା ଯାହା ସବୁ ଡିଟେଲ୍ସ କହିଲି, ତ ସେଇ ଡିଟେଲ୍ସ ଆପଣମାନେ ଦେଖିବା ପାଇଁ ପାଇବେ। ତ ହଁ, ମୁଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଭୁଲିଗଲି। ତ ଏଇଟା ଆପଣମାନେ ସବ୍ ଇନ୍ସପେକ୍ଟର ରହିଛି ଆପଣଙ୍କର ଦିଲ୍ଲୀ ପୁଲିସ ଆଣ୍ଡ ଆପଣଙ୍କର ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ତରଫରୁ ହିଁ ଆପଣଙ୍କର ଭ୍ୟାକେନ୍ସିଟି ଦେଖିବା ପାଇଁ ପାଇବେ। ତ ଦିଲ୍ଲୀରେ ନିଯୁକ୍ତି ରହିଛି ମାନେ ଆମ ଓଡ଼ିଶା ଛୁଆ ବି ପୋଷ୍ଟକୁ ଚାହିଁଲେ ଆବେଦନ କରିପାରିବେ। ତ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସରେ ବି ଆପଣଙ୍କର ଭ୍ୟାକେନ୍ସିଟି ରହିଛି। ତ ଯେଉଁ ଯେଉଁ ସବୁ ମେନ୍ ପଏଣ୍ଟ ଥିଲା, ତ ସେଗୁଡ଼ା ସବୁ ମୁଁ ଆପଣଙ୍କୁ ଡିସ୍କସନ୍ କରିସାରିଛି। ତ ଯାହା ବି ଆପଣମାନଙ୍କର ଆଉ କିଛି ବି ଡାଉଟ୍ ରହିଯାଇଛି, ତ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ପଚାରି ପାରିବେ କିମ୍ବା ଆପଣମାନେ ଅଫିସିଆଲ୍ ନୋଟିଫିକେସନ୍ ଆସିକି ମଧ୍ୟ ଚେକ୍ ଆଉଟ୍ କରିପାରିବେ। ତ ଯାହା ବି ଆପଣଙ୍କର ଥିଲା ମେନ୍ ମେନ୍ ପଏଣ୍ଟ ସବୁ ମୁଁ ଆପଣଙ୍କୁ କହିସାରିଛି। ତ ଯାହା ବି ମୁଁ ଛାଡ଼ି ଦେଇଛି, ଆପଣମାନେ ଆସିକି ତା ପାଇଁ ମୁଁ କ୍ଷମା ବି ମଧ୍ୟ ମାଗି ଦେଉଛି। ଆପଣମାନେ ଅଫିସିଆଲ୍ ନୋଟିଫିକେସନ୍ ଆସିକି ଚେକ୍ ଆଉଟ୍ ମଧ୍ୟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ସାଙ୍ଗସାଥିରେ ସେୟାର କରି ଜଣାନ୍ତୁ। ଆମ ଚ୍ୟାନେଲ୍ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ସ ଆଗେ ପାଇବା ପାଇଁ। ତ thank you for watching.